ଏବେ ମୁଁ ଗାଁକୁ ଖାଲି ବିରିୟାନୀ ରାଇସ୍ ବି ଖାଇଥିଲି, କଚୁମ୍ବର ବି ଦରକାର ପଡ଼ିଲାନି। ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ପିସ୍ ଅଛି। Hello everyone, welcome back to our channel. ତ ଆଜି ଗୋଟେ ଖାଇବାକୁ ଇଚ୍ଛା ହେଉଥିଲା, ଢାବାରେ ଯାଇକି ଖାଇବାକୁ ଇଚ୍ଛା ହେଉଥିଲା। ତ ସେଇଥିଲାଗି ମୁଁ ଆସିଯାଇଛି ଗୋଟେ ତମାଣ୍ଡୋରେ ଅଛି ଗୋଟେ ପାଟଶାନୀ ଢ଼ାବା। ଏଇଟା ହେଉଛି ସେ ପାଟଶାନୀ ଢ଼ାବା। ତ NH ପାଖରେ ଅଛି, ଓଭରବ୍ରିଜ୍ ପାଖରେ। ସେଇଠି ପଳେଇ ଆସି ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଭୋକ ଜୋର ଲାଗିଲାଣି। ଆସନ୍ତୁ ସିଧା ଯାଇକି ଖାଇକି ମୁଁ ଆପଣଙ୍କୁ ଜଣାଉଛି କ'ଣ କେମିତି ଅଛି। ଏଇଟା ଗୋଟେ ଏସି ରୁମ୍ଟା, ବାହାରେ ବି ଅଛି ନର୍ମାଲ୍ ବସିକି ଖାଇବା ପାଇଁ। ଏଇଠି ଟିକେ ପଳେଇ ଆସିବେ, ଏତେ ଭଲ ହେବ, ଟିକେ କହିବ ଭଲସେ। ଆଉ ମଗେଇ ଦେଇଛୁ ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ଚିକେନ୍ ମିଲ୍ଟା ମଗେଇ ଦେଇଛୁ। ଆଉ ଗୋଟେ ଭାବୁଥିଲୁ ପୋହଳା ମାଛ ଯେଉଁ ଥାଏ ନା ମସଲା, ସେଇଟା ଅର୍ଡ଼ର କରିଥିଲୁ। କିନ୍ତୁ ଏତେ ଆସିଲାଣି, ଖାଇ ହେବ କି ନାହିଁ, ସେଥିଲାଗି ଏମିତି ଦୁଇଟା ଅର୍ଡ଼ର କଲୁ। ଯଦି ଭୋକ ଲାଗିବ ଦେନ୍ ଆଉ ଗୋଟେ ଅର୍ଡ଼ର କରିବୁ। ଅର୍ଡ଼ର ଆସି ଦେଖୁଛୁ। ମୁଁ ତ ମୋର ତ ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ ରାଇତାଟା ଗୋଟେ ମିଳିବ ବୋଲି। ଆଉ ଇଏ ତ ରହିଲା ଚିକେନ୍ ଗ୍ରେଭି, ଗରମ ଅଛି, ଏବେ ହିଁ ବାହାରିଲା। ବିରିୟାନୀ ଏଠି ଦେଇଦେଇଛନ୍ତି, ରାଇତା, ଗ୍ରେଭି ତ ଚିକେନ୍ ରାଇସ୍ ତ ଭରିକି ଦେଇଛନ୍ତି। ବାକି ତ ଇଏ ରହିଲା ଅଣ୍ଡାଟା ଗୋଟେ, ତା ସହିତ ଏଠି ଚିକେନ୍ ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ପିସ୍ ଅଛି। ଭାଇ, ବହୁତ ହି ବଡ଼ ଅଛି। ଜୋର ତ ଭୋକ ଲାଗୁଥିଲା। ଆହୁରି ଗୋଟେ ବି ମଗେଇଛୁ ଚିକେନ୍ ମିଲ୍ ଗୋଟେ, ଆସିଲେ ଆପଣ ଦେଖୁଛି। ତ ବହୁତ ବଡ଼ ବଡ଼ ପିସ୍ ଅଛି, ଦେଖିପାରୁଥିବେ, ବଡ଼ ବଡ଼ ପିସ୍ ଅଛି। ତିନି ପିସ୍ ଦେଇଛନ୍ତି। ଇଏ ଗୋଟେ ବି ପିସ୍ ରହିଲା। ବହୁତ ହି ବଡ଼ ଦେଇଛନ୍ତି, ବଡ଼ ବଡ଼ ପିସ୍, ଚିକେନ୍ ପିସ୍ ଗୁଡ଼ା ଅଛି। ଆଉ ରାଇସ୍ ବି କ୍ୱାଣ୍ଟିଟି ବହୁତ ଅଧିକ ଅଛି। ଆଉ ହଁ, ଯଦି ବିରିୟାନୀ ଏଠି ଭିତରେ ବସି ଖାଉଛନ୍ତି, ତାହେଲେ ରାଇସ୍ ଆପଣ ସେକେଣ୍ଡ ଟାଇମ୍ ମାଗିଲେ ବି ଆଣିକି ଦେବେ, କିଛି ଅସୁବିଧା ନାହିଁ, ଆରାମସେ ଖାଇଦେବେ। ଦୁଇ ଜଣଙ୍କ ପାଇଁ ତ ପୁରା ପରଫେକ୍ଟ ହେବ ଏତିକି ଚିକେନ୍ ବିରିୟାନୀଟା। ବାକି ମିଲ୍ ଆ ଭିତରେ ଆସିଗଲାଣି, ମୁଁ ଦେଖୁଛି ମିଲ୍ଟା କେମିତି କ'ଣ ଅଛି। ଇଏ ଆସିଗଲା ଆମର ଚିକେନ୍ ମିଲ୍। ଚିକେନ୍ ମିଲ୍ରେ ରାଇସ୍ ଉପରେ ଦେଇ ଦେଇଛନ୍ତି। ଇଏ ତ ଏଇ ଉଷୁନା ଭାତ ରହିଲା, ଭଲ କ୍ୱାଲିଟି ଭାତ ଅଛି। ରାଇସ୍ ଉପରେ ଡାଲି ପକାଇ ଦେଇଛନ୍ତି। ଇଏ ଗୋଟେ ରହିଲା କ'ଣ ଭର୍ତ୍ତା ଭଳିଆ ରହିଛି, ଆଳୁ ଭର୍ତ୍ତା ବୋଧେ। ଇଏ କଲରା ଆଳୁ ଚିପ୍ସ, ଭଲ ଅଛି। ଭଲ ଅଛି। ଇଏ ରହିଲା ଚିକେନ୍ ମିଲ୍ର ଚିକେନ୍ ଯେଉଁ ଝୋଳ, ଚିକେନ୍ ଝୋଳ ଚାରି ପିସ୍ ଚିକେନ୍ ଦେଇଛନ୍ତି। ଇଏ ବି ସେମ୍ ବଡ଼ ବଡ଼ ପିସ୍ ଅଛି ଚିକେନ୍। ଚିକେନ୍ ଆଇଟମ୍ ଗୁଡ଼ା ଭଲ କାହିଁ ଦେଉଛନ୍ତି? ମୋର ଏକ୍ସପେକ୍ଟେସନ୍ ନଥିଲା କି ଏତେ ଭଲ ମିଳିବ, ଏତେ ବଡ଼, ମାନେ ସାଇଜ୍ ବି ବହୁତ ବଡ଼ ବଡ଼ ଅଛି। ଇଏ ରହିଲା ଗୋଟେ ଘାଣ୍ଟ ଦେଇଛନ୍ତି, ମାଛ ଘାଣ୍ଟ ବୋଧେ। ମାଛ ଘାଣ୍ଟ ରହିଲା। ଏଇଠି ଗୋଟେ ଆଚାର ଦେଇଛନ୍ତି, ଲଙ୍କା, ଲୁଣ, ଲେମ୍ବୁ ଯାହା ବି ଖାଇବେ ଆସିକି କହିଲେ ଆପଣଙ୍କୁ ଦେଇଦେବେ, କିଛି ଅସୁବିଧା ହେବନି। ବାକି ରହିଲା ଟେଷ୍ଟ କେମିତି କ'ଣ ଅଛି, ଦେଖାଯାଉଛି ତ ମସ୍ତ ଦେଖାଯାଉଛି। ମୋ ଭୋକ ପୁରା ବଢ଼ିଗଲାଣି। ତ ବାକି ଟେଷ୍ଟ କଥା ମୁଁ ଖାଇକି ଜଣାଉଛି। ଚିକେନଟା ତରକାରୀଟା ତ ବହୁତ ଟେଷ୍ଟି ଦେଖାଯାଉଛି। ଚିକେନ୍ ଝୋଳ ଭଳିଆ ମସଲା ବି ଦେଇଛନ୍ତି, ଯେଉଁଟାକି ଗ୍ରେଭି ଭଳିଆ ଟିକେ ବହଳିଆ ଅଛି। ରାଇସ୍, ଡାଲି। ଡାଲି କହିଲେ ଆଣିକି ସେକେଣ୍ଡ ଟାଇମ୍ ଭଲସେ ଦେଇଦେବେ। ଚିକେନ୍ର ଝୋଳ ବି ଟିକେ ଦେବେ। କଲରା ଗୋଟେ ଆଳୁ ଭର୍ତ୍ତା ଭଳିଆ, ଆଳୁ ଭର୍ତ୍ତା ଦେଇଛନ୍ତି। ଇଏ ରହିଲା ଆମର ଘାଣ୍ଟ। ଏବେ ହିଁ ଖାଇଛୁ, ଟେଷ୍ଟ ଗରମ ଅଛି, ମସ୍ତ ଲାଗୁଛି। ଗରମ ଗରମ ଟେଷ୍ଟଟା ଦ୍ୱିଗୁଣ ହେଇଯାଉଛି, ବଢ଼ିଆ ଲାଗୁଛି। ଇଏ ବାକି ମେନ୍ ଜିନିଷ ଆସିଗଲା ଆମର ଚିକେନ୍ ଝୋଳ। ଭଲ ଅଛି, ପୁରା ଗରମା ଗରମ ଯେମିତି ଲାଗେ ମସ୍ତ ଅଛି। ଢାବାରେ ଖାଇବା ତ ପୁରା ବେଷ୍ଟ ଲାଗେ ନା, ଟିକେ ତେଲ ମସଲା ଟିକେ ଅଧିକ ଥାଏ ଯଦିଓ ଢାବାରେ ଖାଇବା। ମୋତେ କିନ୍ତୁ ବୋବା ଲାଗୁଛି, ଟେଷ୍ଟ ଦେଖିଲା ବେଳକୁ ଆଉ କିଛି ଦେଖାଯାଉନି। ଖାଇକି ଆଗରୁ ଆସିଲାନି, ମୁଁ ଜାଣିନି। ମସ୍ତ ଲାଗୁଛି, ଚିକେନ୍ ମିଲ୍ଟା ବଢ଼ିଆ ଅଛି। ସବୁ କିଛି ଯେତେ ସବୁ ଇଣ୍ଡିଭିଜୁଆଲ୍ ଦେଇଛନ୍ତି, ତା ଟେଷ୍ଟ ବି ହେଇକି ଆସିଲା।
ବିରିୟାନୀଟା ଦେଖାଉଛି। ଆସିଗଲା ଆମର ଚିକେନ୍ ବିରିୟାନୀ। ପିସ୍ ଗୁଡ଼ା ଏତେ ବିରିୟାନୀର ବଡ଼ ପିସ୍ ମୁଁ କେଉଁଠି ଖାଇନି। ଯେତେ ସବୁ ଭିଡ଼ିଓ ଦେଖିଥିବେ, କେଉଁଠି ବି ଆପଣ ଦେଖିନଥିବେ ଏତେ ବଡ଼ ସାଇଜ୍ ପିସ୍ ବିରିୟାନୀ। ବେଶୀ ତେଲ ମସଲା ଯାହା ବି ମୁଁ ଖାଇଛି, ମୁଁ କହେ ନା ତେଲ ମସଲା ଅଧିକ, ଏତେ ନାହିଁ ଭାଇ। ତେଲ ମସଲା ଏଠି ଜମା ବି ନାହିଁ। କହିବି କ'ଣ ଆଉ। ଏତେ ଫ୍ଲେଭରଫୁଲ୍ ଲାଗୁଛି, ଭଲ ଲାଗିଲା। ରାଇତାଟା ବେଷ୍ଟ ବେଷ୍ଟ ରାଇତା ଲାଗିଲା। ତ ବିରିୟାନୀ ବି ଏକ ନମ୍ବର ଅଛି, ବିରିୟାନୀ ଏକ ନମ୍ବର ଅଛି ପୁରା। ମାନେ ତେଲ ମସଲା କିଛି ନାହିଁ, ଏକ୍ସଟ୍ରା ମସଲା, ଏକ୍ସଟ୍ରା ଅଏଲ୍ ସେମିତି କିଛି ନାହିଁ। ଚିକେନ୍ ପରଫେକ୍ଟ କୁକ୍ ଅଛି, ପୁରା ମସଲାରେ କୋଟିଂ ହେଇକି ରହିଛି। ବଡ଼ ସାଇଜ୍ 130 ଅଛି ଚିକେନ୍ ବିରିୟାନୀଟା, 130 ଅଛି। ବେଷ୍ଟ ଲାଗିଲା। ଲଙ୍କାଟା ମାନେ ଗ୍ରେଭି ଲାଗୁଛି। ଚିକେନ୍ ଗ୍ରେଭି ନର୍ମାଲ୍ ଅଛି, କିନ୍ତୁ ରାଇତାଟା ବେଷ୍ଟ। ପ୍ଲସ୍ ପଏଣ୍ଟ ହେଉଛି ଆମେ ଯେତେଥର ଆସିକି ଖାଇତେ ଆସିକି ଯେତେଥର ଗଲେ ଏକ୍ସଟ୍ରା ଆଇଟମ୍ ହେଲା, ଡାଲି ହେଲା, ଏକ୍ସଟ୍ରା ଆଳୁ ରାଇତା, ଏକ୍ସଟ୍ରା ରାଇସ୍, ଯେତେ ଥର ଖାଇବାକୁ କହିବେ ଆଣିକି ଦେଇଦେବେ। ତ ପାଖାପାଖି ଦୁଇ ତିନି ଥର ଏକ୍ସଟ୍ରା ଏକ୍ସଟ୍ରା କରି ପଛରେ ଆଗ ପଛ କରି ମଗେଇଥିଲୁ। ଆଉ ଖାଇବା ଟେଷ୍ଟ ପୁରା ଏକ ନମ୍ବର ଥିଲା। ଆମେ ପୁରା ପ୍ଲେଟ୍ ସଫା କରିଦେଇଛୁ। ଖାଇକି ଆମେ ଆସିଗଲେ। ଭାବିଥିଲୁ ଖାଇସାରିଲା ପରେ ଗୋଟେ ଡେଜର୍ଟ କିଛି ଗୋଟେ ଆଣି ଖାଇବୁ ବୋଲି। ଚିକେନ୍ ମିଲ୍, ଚିକେନ୍ ବିରିୟାନୀ, ଏତେ ଚିକେନ୍ ଚିକେନ୍ ଖାଇସାରିଲା ପରେ ଆଉ ଡେଜର୍ଟ କିଛି ମିଠା ଖାଇବାକୁ ଇଚ୍ଛା ହେଲାନି। କୋଲ୍ଡ ଡ୍ରିଙ୍କସ୍ ବି ଥିଲା, ରସଗୋଲା ବି ଥିଲା ଡେଜର୍ଟରେ, ଆହୁରି ସବୁ ମିଠା ଥିଲା। ଏବେ ଧୀରେ ଧୀରେ ଦେଖୁଛୁ ଭିଡ଼ ବି ହେଇଗଲାଣି। ଆସିଲା ବେଳେ ଏତେ ଗାଡ଼ି ନଥିଲା, ତ ଏମିତି ହେଲା। ବାକି ଯେଉଁ ବିରିୟାନୀଟା ଥିଲା, ବିରିୟାନୀ ରାଇସ୍ ଏତେ ଫ୍ଲେଭରଫୁଲ୍, ଏତେ ମସ୍ତ ଲାଗୁଥିଲା, ମାନେ କିଛି ରାଇତା କି ଚିକେନ୍ ଗ୍ରେଭି ବି ଦରକାର ପଡ଼ିବନି। ଖାଲି ହିଁ ମୁଁ ଖାଇଦେଇଛି, ତ ଅଧିକ ଖାଇଦେଇଛି, ପୁରା ପେଟ ଫୁଲ୍। ବହୁତ ହି ଭଲ ଲାଗିଲା। ତ ଆହୁରି ବହୁତ ଜାଗାରେ ଖାଇଥିବେ ଯେ କି ଚିକେନ୍ ବିରିୟାନୀ ଖାଇଲା ବେଳେ ଏକ୍ସଟ୍ରା ଯଦି ରାଇସ୍ ମାଗିବେ, 20-30 ଟଙ୍କା ନିଅନ୍ତି ଏକ୍ସଟ୍ରା ରାଇସ୍ ଆଣିଲେ, ସେ ଫୁଲ୍ କରିକି। ଏଠି ସେମିତି କିଛି ନାହିଁ। ବସିକି ଖାଇଲେ ଯେତେ ଖାଉଛନ୍ତି ଖାଆନ୍ତୁ, ପୁରା ଏକ୍ସଟ୍ରା ଆଣିକି ରାଇସ୍ ଆଣିକି ଖାଇପାରିବେ। ବାକି ଗ୍ରେଭି ବି, ଚିକେନ୍ ରାଇତା ବି ଅଛି, ଚିକେନ୍ ଗ୍ରେଭି ସବୁ ଏକ୍ସଟ୍ରା କିଛି ନାହିଁ ସେମିତି। ଯେତେ ଖାଇବେ ଆଣିକି ସେ ଦେଇଦେବେ ବାସ୍। ଆଉ ଚିକେନ୍ ମିଲ୍ଟା ଯେଉଁ ଖାଇଲୁ, ତାର ପ୍ରାଇସ୍ ଥିଲା 150 ଟଙ୍କା। ଏଇଟା ଚିକେନ୍ ବିରିୟାନୀଟା ଥିଲା 130। ବହୁତ ହି ଭଲ ଥିଲା। ଆଉ ଢାବା ମାନଙ୍କରେ ବେସିକାଲି କହୁଛନ୍ତି କି ଆଜିକା ରେଟ୍ରେ ବହୁତ ହି ଅଧିକ ପ୍ରାଇସ୍ ନେଉଛନ୍ତି। ମୋତେ ଏତେ ଓଭର ପ୍ରାଇସ୍ ଲାଗିଲାନି, ବହୁତ ହି ଠିକ୍ଠାକ୍ ଥିଲା। ବାକି ଟେଷ୍ଟ ତ ଏକ ନମ୍ବର ଥିଲା। ମୋତେ ବିରିୟାନୀଟା ମୁଁ କହିବି ମଷ୍ଟ ମଷ୍ଟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ମୋତେ ତ ମୋ ମନ ଖୁସି ହେଇଗଲା। ଏଇ ଟେଷ୍ଟଟା ଭଲ ଥିଲେ ପଇସା ବି ବାଧିବନି ନା। ତ ସେମିତି ପାଟଶାନୀ ଢ଼ାବା, ଯେଉଁ ପାଟଶାନୀଟା ପଡ଼ିବ ଆପଣଙ୍କୁ, ତମାଣ୍ଡୋ ମାର୍କେଟଟା ଆଗକୁ ରହିଯିବ, ପାଟଶାନୀ ଟିକେ ପଛକୁ ରହିଯିବ। ଆଉ ରେଗାଲିଆ ମଲ୍ରୁ ସିଧା ଆଗକୁ ଆସିଲେ ପାଟଶାନୀ ଢ଼ାବା ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍ ସହ। ରହୁଛି, ବାଏ ବାଏ।